କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ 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 ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣ ଯେମିତି ରେସିପି ଦେଖି ଜାଣିପାରୁଥିବେ ଥମ୍ବନେଲ୍ରୁ, ଆଜି ମୁଁ ବନେଇବି ଦେଶୀ ଷ୍ଟାଇଲରେ ଆମର ମୁଢ଼ି ଘାଣ୍ଟ, ମାନେ ମାଛ ମୁଣ୍ଡ ପକେଇକିରି, ଆମର ଭାକୁର ମାଛ ମୁଣ୍ଡ ପକେଇକି ଯେଉଁ ମୁଢ଼ି ଘାଣ୍ଟଟା ହୁଏ, ମସ୍ତ ଲାଗେ। ଯଦି ଆପଣଙ୍କୁ ଦେଖେଇବି କେମିତି ସେଇଟା ମୁଁ କରେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା, ବେଶୀ ଡେରି କରିବା ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ, let's get started. First ଆମେ ଏଠି ମୁଢ଼ି ଘାଣ୍ଟ ପାଇଁ କ'ଣ ନେଇଛି ନା ବୁଟ ଡାଲି ନେଇଛି, ତାପରେ କଖାରୁ ଆଳୁ ନେଇଛି। ତ ଫାଷ୍ଟ ଆମେ ବୁଟ ଡାଲିକୁ ଫାଷ୍ଟ ଆଉ ଆଳୁ କଖାରୁକୁ ଫାଷ୍ଟ ବଏଲ୍ କରିଦେବା। ଦେନ୍ ବଏଲ୍ କରିସାରିଲା ପରେ ସେଥିରେ ଆମେ ଲୁଣ, ମାନେ ଲୁଣ ହଳଦୀ ପକେଇକି ତାକୁ ଆଉ କଖାରୁ ଆଳୁ ବାସ୍ ଏତିକି, ଆଉ କିଛି ପକେଇବିନି। ତାକୁ ପକେଇ ଆମେ ପ୍ରେସରରେ ବଏଲ୍ କରିବା। ବଏଲ୍ କରିସାରିଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ସେଇ ପ୍ରୋସେସ୍ରେ ହିଁ କରୁଛି। ତ କଖାରୁ ଆଳୁକୁ ଫାଷ୍ଟ ପ୍ରେସରରେ ନେଇଗଲି, ତାକୁ ମୁଁ ସେ ବଏଲ୍ କରିଦେବି। ବଏଲ୍ କରିସାରିଲା ପରେ ଆମେ ମାଛ ଏପଟେ ବି, ତାପରେ ଏପଟେ ପ୍ରେସର୍ ଦେଇଦେଲି, ଏପଟେ ମାଛ ମୁଣ୍ଡଟା ବି ଅଛି। ତ ମୁଁ ଅଧ କିଲୋ ମାଛ ନେଇଛି, ସେଇ ଅନୁସାରେ ମୁଁ କଖାରୁ ଆଉ ଆଳୁ ମୁଁ ନେଇଛି। ତ ଆପଣ ମାଛ କ୍ୱାଣ୍ଟିଟି ନେଇକି ଆପଣ ମାନେ କରିବେ ସବୁ। ମାନେ ଅଲମୋଷ୍ଟ ମୋର ସବୁ ସରିଯାଇଛି, ଖାଲି ଲାଷ୍ଟ ମୁଣ୍ଡଟା ଥିଲା, ମୁଁ ଫ୍ରାଏ କଲି। ତ ମୋର ଏଠି ଫ୍ରାଏ ମୁଣ୍ଡଟା ବି ଅଲମୋଷ୍ଟ ହେଇଗଲା। ତ ମୁଁ ଅଧ କିଲୋ ମାଛ ଏଠି ନେଇଛି। ଆପଣ ମାଛର କ୍ୱାଣ୍ଟିଟି ନେଇକରି ଆଳୁ ଆଉ ମସଲା ସେଇ ଅନୁସାରେ ପ୍ରିପେୟାର କରିବେ। ନାଇଁ ତ ଯଦି ଆପଣଙ୍କର ମାଛ ଅଧିକ ହେଇଯିବ, ମସଲା କମିଗଲେ ବି ଭଲ ଲାଗିବନି। ଯେମିତି ସେମ୍ କ୍ୱାଣ୍ଟିଟିର ହେବା ଦରକାର, ସବୁ ଜିନିଷ ସେମ୍ ନେଲେ ହିଁ ଭଲ ଲାଗେ ତରକାରୀଟା। ତ ଆସନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ଏଇଥିରେ ତାର ପାଇଁ ମୁଁ ଯୋଡ଼େ ବଡ଼ ବଡ଼ ସାଇଜ୍ ପିଆଜ କାଟି ଦେଇଛି, ଆଉ ଟିକେ ସୋରିଷ ବାଟି ଦେଇଛି, ଆଉ ଟିକେ ଟମାଟୋ ନେଇଛି, ଆଉ ଟିକେ ନେଇଛି ଅଦା ରସୁଣ ପେଷ୍ଟ। ତ ଏଥିରେ ସୋରିଷ ଟିକେ ଦେଲେ ବହୁତ ବଢ଼ିଆ ଲାଗେ। ମୁଁ ୟୁନିକ୍ ଷ୍ଟାଇଲ୍ରେ ଟିକେ କରିବା ବୋଲି ଭାବିଥିଲି, ତ ମାନେ ଏଇଟା କରୁଛି। ସୋ ତା ଫାଷ୍ଟ ଆମେ ଏଇଠି ସୋରିଷ ତେଲ ନେଇଛି। ଯେତେବେଳେ ସବୁବେଳେ ମନେ ରଖିଥିବେ, ଯେତେବେଳେ ନନଭେଜ୍ କରିବେ ସୋରିଷ ତେଲରେ ହିଁ କରିବେ, ଭଲ ଲାଗେ। ତାପରେ ଏଠି ମୁଁ ସୋରିଷ ତେଲ ଦେଇକି ଚିନି ପକାଇଦେଲି। ଆକ୍ଚୁଆଲି ଚିନି ପକାଇବାଟା ହିଁ ମୋ ମାଆ ଏମିତି କରନ୍ତି, ମାଛ କରନ୍ତି ସବୁବେଳେ ସେ ଚିନି ପକାନ୍ତି, ତ ବଢ଼ିଆ ଟେଷ୍ଟ ଲାଗିଥାଏ, ବହୁତ ଭଲ ବି ଲାଗେ ପକାଇଲେ। ତ ଚିନିଟା ବି ହେଇଗଲା। ତ ଏଥିରେ ଗରମ ମସଲା ଯେଉଁ ତେଜପତ୍ର ରଖିଥିଲି, ଆଉ ଯେଉଁ ଗୁଜୁରାତି ଦୁଇଟା, ଆଉ ଟିକେ ଡାଲଚିନି, ଏକୁ ସବୁ ପକାଇଦେଲି, ଟିକେ ଜିରା ପକାଇଦେଲି। ଏଇଟା ହେଇଗଲା ପରେ ଆମେ ଏଠି ପିଆଜ ପକାଇଦେବା। ପିଆଜ ଟିକେ ହାଲକା ବ୍ରାଉନ୍ ହେଇଗଲା, ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ ଟମାଟୋ। ଯେମିତି ମୁଁ ଆପଣଙ୍କୁ ସବୁ ରେସିପି ଦେଖାଏ, ଯେମିତି ମୁଁ କରେ, ବାସ୍ ସେମିତି ହିଁ ସବୁ ଜିନିଷ ହେବ। ବାସ୍ ଟେକ୍ନିକ୍ ଟିକେ କରିବାର ଟିକେ କାହାର କେମିତି ଥାଏ, ନହେଲେ ପ୍ରାୟତଃ ସମସ୍ତେ ଏମିତି ହିଁ କରନ୍ତି ମୁଁ ଦେଖେ। ସୋ ଚାଲନ୍ତୁ କଣ୍ଟିନ୍ୟୁ ଆଗକୁ ଭିଡ଼ିଓ ଦେଖନ୍ତୁ କେମିତି ମୁଁ କ'ଣ କରୁଛି। ଦେଖିଲେ ଟମାଟୋ ପକାଇଲି, ପିଆଜ, ଅଦା ରସୁଣ ପେଷ୍ଟ ପକାଇଲି। ତାପରେ ମସଲା ସବୁ ପକାଇ ଦେଉଛି। କାଶ୍ମୀରୀ ଚିଲି ପକାଇଲି, ଚିକେନ୍ ମସଲା ପକାଇଲି, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ପକାଇକିରି ଏବେ ବର୍ତ୍ତମାନ କାମ ହେଉଛି ଆମକୁ ଭଲକିରି ଏଇଟା କଷିବା ଦରକାର। ଯେତେ ଭଲକିରି କଷିବେ ତରକାରୀ ସେତେ ଟେଷ୍ଟ ଆସିବ। ସବୁଠୁ ମନେ ରଖିବେ ଏଇଟା ମାନେ ଗୋଟେ କଥା। ତ ଯେତେବେଳେ ଆପଣ ମସଲା ଯେକୌଣସି କରନ୍ତୁ, ନନଭେଜ୍ ହଉ ଭେଜ୍, ଯେତେବେଳେ ମସଲା ଆଇଟମ୍ ହେଲା ଟିକେ କଷିବାକୁ ପଡ଼ିବ। କଷିଲେ ହିଁ ତା ତରକାରୀ ଅଟୋମେଟିକ୍ ତାର ମାନେ କଲର୍ ଆସିବ, ମାନେ ବହୁତ ଭଲ ସ୍ମେଲ୍ ବି ହୁଏ। ତ ଏଠି ମୋର ମସଲାକୁ ମୁଁ ବହୁତ 5-10 ମିନିଟ୍ ଖଣ୍ଡେ, 5 ମିନିଟ୍ 7 ମିନିଟ୍ ଖଣ୍ଡେ ତାକୁ କଷିଲି ଭଲକି, ଯେମିତି ତାର ତେଲଟା ପୁରା ଛାଡ଼ିବ। ତେଲଟା ଛାଡ଼ିଲେ ଆପଣ ଜାଣିବେ ଯେ ଆପଣଙ୍କ ମସଲାଟା ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ମୋର ତେଲଟା ଅଲମୋଷ୍ଟ ସବୁ ଛାଡ଼ିଲାଣି ଚାରିପଟୁ। ଏଇଠି ଆମର ପୁରା ମସ୍ତ ହେଇଥିଲା। ଏଇଠି ଆମେ ପକାଇବା କ'ଣ? ସୋରିଷ ପେଷ୍ଟ, ଯେଉଁଟା ମୁଁ କରିଥିଲି ଆପଣଙ୍କୁ ଦେଖାଉଛି। ସୋରିଷ ପେଷ୍ଟ ଏଇଠି ପକାଇବେ। ସୋରିଷ ଟିକେ ଯେଉଁ ପେଷ୍ଟ ଟିକେ ହଳଦୀ ପକାଇଦେବେ, ତାହେଲେ ଟିକେ ପିତାଳିଆ ଲାଗେ, ତ ପକାଇଦେଲେ ସେଇଟା କିଛି ଲାଗିବନି। ତ ମୁଁ ଏଇଠି ସେଇଟା ହିଁ ପକାଇକି କଷି ଦେଉଛି। ଆକୁ ଆମକୁ ବେଶୀ କଷିବେ, ନହେଲେ ପିତା ଲାଗିବ, ସୋରିଷଟା ପଡ଼ିଛି। ତ ଜଷ୍ଟ ଅଳ୍ପ 2 ମିନିଟ୍ ଖଣ୍ଡେ କଷିଲା ପରେ ଆମେ ମାଛ ପକାଇବା। ତାପରେ ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କେମିତି କ'ଣ ବନେଇଲି।
ପକେଇ କଷି ଦେଇଥିଲି, ତ ସବୁ ମାଛ ଡାଲମା ମୋର କଷି ହେଇଯାଇଥିଲା। ତ ଏଠି ମୁଁ ଯେଉଁ ରଖିଥିଲି ଯେଉଁ ବୁଟ ଡାଲି ଆଣ୍ଡ କଖାରୁ ଆଳୁ ଯେଉଁ ବଏଲ୍ କରିଥିଲି, ତାକୁ ଏଠି ପକାଇଦେବା। ତାକୁ ଆମେ ଏଠି 15-10 ମିନିଟ୍ ଖଣ୍ଡେ କଷିବା। କଷିଲା ପରେ ଆମେ ଏଠି ପାଣି ଟିକେ ଜଷ୍ଟ, ଯଦି ଆପଣ ଟିକେ ରଖିବା ପାଇଁ ଚାହୁଁଛନ୍ତି ଗ୍ରେଭି, ଆକ୍ଚୁଆଲି ଯେତେ ପାଣି ଦେଲେ ବି ପାଣିଟା ଅଟୋମେଟିକ୍ ତାର ଥିକନେସ୍ ହେଇଯାଏ। ତ ମୁଁ ବହୁତ ପାଣି ଦେଇଥିଲି, କିନ୍ତୁ ଏଇଟା ବହୁତ ଥିକନେସ୍ ହେଇଯାଇଥିଲା, କିନ୍ତୁ ଆକ୍ଚୁଆଲି ବହୁତ ଟେଷ୍ଟି ହୋଇଥିଲା। ମାନେ ରିଏଲ୍ ବହୁତ ଟେଷ୍ଟି ହେଲା, ଟ୍ରଷ୍ଟ ମି ଗାଇଜ୍। ତ ଆପଣମାନଙ୍କୁ ଭାବିଲି ଏଇଟା ସେୟାର କରିଦେବି କେମିତି ମୁଁ କରେ। ଆପଣ ଜରୁର ଏଇଟା ମାନେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ସତ କହୁଛି, ମିଛ ଜମା ବି କହୁନି, କାରଣ ମୁଁ କେବେ ମିଛ ହିଁ କହେନି। ତ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଥରେ ଟ୍ରାଏ କରନ୍ତୁ ନିହାତି। ଦେଖନ୍ତୁ, ମୋ ତରକାରୀଟା ପୁରା କେମିତି ପୁରା କଲର୍, ପୁରା ତେଲଟା ପୁରା ଛାଡ଼ିକି କେମିତି ଉପରେ ଦେଇ ଭାସୁଛି ଦେଖନ୍ତୁ। ମାନେ ମସ୍ତ ତରକାରୀଟା ମାନେ ପରଫେକ୍ଟଲି ହେଇଛି, ମସଲା ବି ବଢ଼ିଆ ଏମିତି କଷିଛି, ମାନେ ମାଛ ସହିତ ବହୁତ ବଢ଼ିଆ ଟେଷ୍ଟି, ମାନେ ପରଫେକ୍ଟ ବନେଇଛି। ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ତ ନିହାତି କରିବେ। ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଦେଖନ୍ତୁ ଲାଷ୍ଟ। ତାପରେ ମୋର ହେଇଗଲା ପରେ ମୁଁ ଟିକେ ଗରମ ମସଲା ଆଣ୍ଡ ଧନିଆ ପତ୍ରରେ ଗାର୍ନିସିଂ କରିଦେବି। ତାପରେ ଗରମ ଗରମ ଆମର ଭାତ ସହିତ ଖାଇପାରିବେ। ଏଇଟା ତ ବେଶୀ ଉଷୁନା ଭାତ, ମୁଁ କାଲି ଉଷୁନା ଭାତରେ ଖିଚଡ଼ି କରିଥିଲି, ତ ତା ସାଙ୍ଗେ ଏଇଟା ଖାଇଲି, ବହୁତ ବଢ଼ିଆ ଟେଷ୍ଟି ଥିଲା ଆଉ କାହିଁ ମାନେ ଜବରଦସ୍ତ ଟେଷ୍ଟି ଥିଲା। ତ ଆଙ୍ଗୁଠି ଚାଟି ଚାଟି ସମସ୍ତେ ଖାଇଲେ, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣ ଡେଫିନେଟଲି ଥରେ ଟ୍ରାଏ କରନ୍ତୁ, ବହୁତ ଟ୍ରଷ୍ଟ ମି, ବହୁତ ଭଲ ଲାଗିବ। ତ ରହୁଛି, ବାଏ ବାଏ, ଲଭ୍ you.